ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷା ପକ୍ଷ, ଓଡ଼ିଆ ପକ୍ଷ ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଏହି ଅବସରରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ସାମିଲ ହୋଇ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଅବଗତ ହେଉଛନ୍ତି ଏବଂ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଉଛି ଛୋଟ ଛୋଟ କ୍ଲାସର ଶିଶୁମାନଙ୍କୁ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଏହି ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଉଛି ଯେ ଏଇଭଳି ଭାବରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। କୁନି କୁନି ଛାତ୍ରଛାତ୍ରୀମାନେ ପାଠ କିଭଳି ଭଲ ଭାବରେ ପଢ଼ିପାରିବେ, କେବଳ ପାଠ ପଢ଼ିବେ ତାହା ନୁହେଁ, ଏହା ସହିତ ତାଙ୍କର ଶାରୀରିକ ବୌଦ୍ଧିକ ବିକାଶ କିଭଳି ହୋଇପାରିବ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଯୋଜନାମାନ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏହା ସହିତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କୁନି କୁନି ଶିଶୁମାନଙ୍କୁ ଆଜି ସେମାନେ ପ୍ରଥମ ଥର ସ୍କୁଲକୁ ଆସିଛନ୍ତି। ସ୍କୁଲରେ ତାଙ୍କର ଖଡ଼ିଛୁଆଁ କରାଯାଉଛି। ଭୁବନେଶ୍ୱର ବିଏମ୍ସି ମେୟର ସୁଲୋଚନା ଦାସ ରହିଛନ୍ତି। ଏହା ସହିତ ଭୁବନେଶ୍ୱରର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ସେଠାରେ ଉପସ୍ଥିତ ରହି କିଭଳି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ପର୍ଯ୍ୟାୟର ପାଠପଢ଼ା ଦିଆଯାଉଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ପ୍ରକୃତରେ ସଠିକ୍ ଢଙ୍ଗରେ ଏସବୁ କରାଯାଉଛି ନା ନାହିଁ ତାର ତଦାରଖ କରୁଛନ୍ତି। ବାଲ ବାଟିକା ବା ଶିଶୁ ବାଟିକା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆପଣ ଏ ଚିତ୍ର ଦେଖୁଛନ୍ତି ବଡ଼ଗଡ଼ ହାଇସ୍କୁଲର ଚିତ୍ର। ବଡ଼ଗଡ଼ ହାଇସ୍କୁଲରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ବାଲ ବାଟିକା ବା ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇ ରାଜ୍ୟବ୍ୟାପୀ ସବୁ ସ୍କୁଲରେ ଏହି ଖଡ଼ିଛୁଆଁ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏପ୍ରିଲ 2ରେ ଖଡ଼ିଛୁଆଁ ପର୍ବ ପାଳନ କରାଯାଉଛି। ଏପ୍ରିଲ 3ରେ ଆମ ପୋଷାକ ଆମ ପରିଚୟ ପାଳନ ହେବ। ନିଜ ଅଞ୍ଚଳର ପୋଷାକ ପରିଧାନ ପାଇଁ ନିବେଦନ କରାଯାଇଛି। ଏପ୍ରିଲ 4ରେ ଓଡ଼ିଆରେ ନାମ ଫଳକ ଅଭିଯାନ, ବ୍ୟବସାୟ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ନାମ ଫଳକ ପାଇଁ ସଚେତନ କରାଯିବ। ସେହିପରି ଏପ୍ରିଲ 5ରେ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏପ୍ରିଲ 6ରେ ବରପୁତ୍ର ସ୍ମାରକୀ ଓ ଐତିହ୍ୟସ୍ଥଳୀଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବ। ଏପ୍ରିଲ 7ରେ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 8ରେ ରକ୍ତଦାନ ଶିବିର। ସେହିପରି ଏପ୍ରିଲ 9ରେ ଆସ ବହିଟି କିଣିବା ଦିନଟିଏ ପାଳନ ହେବ। ଏପ୍ରିଲ 10ରେ ଲୋକକଳା ପାଇଁ ଦିନଟିଏ। ଏପ୍ରିଲ 11ରେ ଯୁବଲେଖକ ଦିବସ। ଏପ୍ରିଲ 12ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା କରାଯିବ। ଏପ୍ରିଲ 13ରେ ରବିବାର ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ଦିନଟିଏ। ଏପ୍ରିଲ 14ରେ ଓଡ଼ିଆ ନୂଆବର୍ଷ ପାଳନ କରାଯିବ।
ପ୍ରଶାନ୍ତ ଜଗଦେବ, ବାବୁ ସିଂ, ସୁଲୋଚନା ଦାସ, ଶାଲିନୀ ପଣ୍ଡିତ, ଏହା ସହିତ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁନି କୁନି ପିଲାମାନଙ୍କୁ କିଭଳି ପାଠ ପଢ଼ାଯାଉଛି ତାର ସଠିକ୍ ଭାବରେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟବ୍ୟାପୀ ସବୁ ସ୍କୁଲରେ ପାଳନ କରାଯାଉଛି ଖଡ଼ିଛୁଆଁ ଉତ୍ସବ। ଭୁବନେଶ୍ୱର ସ୍ଥିତ ବରଗଡ଼ ସ୍କୁଲର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ପୁରପଲ୍ଲୀର ବିଭିନ୍ନ ସ୍କୁଲଗୁଡ଼ିକରେ ମଧ୍ୟ ଗୋଟିଏ ବ୍ୟାନର ମରାଯାଇ ସେମାନଙ୍କୁ ସଚେତନ କରାଯାଉଛି। ଆଜି ହିଁ ନୂଆ ପାଠ୍ୟକ୍ରମରେ ସାମିଲ ହେଉଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ସେଠାରେ ସାମିଲ ହୋଇପାରିବେ।